ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟାରେ ଗୁଣନର ନିୟମ ବିଷୟରେ ଜାଣିଲା। ଆଜି ଆମେ ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସ ହରଣ ବିଷୟରେ ମନେ ପକାଇବା। ଗୋଟିଏ 17 ମିଟର ଲମ୍ବ ଫିତା ଅଛି, ତାକୁ ଆମେ 5 ମିଟର ଲେଖାଏଁ ଖଣ୍ଡରେ କାଟିବା। ତାହେଲେ କେତେ ଖଣ୍ଡ ଫିତା ପାଇବା ଏବଂ କେତେ ବଳି ପଡ଼ିବ, ଆମେ କିପରି ଜାଣିବା? ପ୍ରଥମେ 17 ମିଟରରୁ 5 ମିଟର କାଟିଦେବା, କେତେ ରହିବ? ରହିବ 12 ମିଟର। ପୁଣି 5 ମିଟର କାଟିଦେବା, ଆଉ ରହିବ 7 ମିଟର। ପୁଣି 5 ମିଟର କାଟିବା, ତାହେଲେ ରହିବ 2 ମିଟର। ଆମେ 5 ମିଟରର 3 ଖଣ୍ଡ ପାଇଲା ଓ 2 ମିଟର ବଳକା ରହିଲା। ଅର୍ଥାତ୍ 17ରୁ ପ୍ରଥମେ 5କୁ ବିଯୋଗ କଲା, ହେଲା ବିଯୋଗ ଫଳ ହେଲା 12। ତାପରେ 12ରୁ ପୁଣି 5କୁ ବିଯୋଗ କଲା, ବିଯୋଗ ଫଳ ହେଲା 7। 7ରୁ ପୁଣି 5କୁ ବିଯୋଗ କଲା, ବିଯୋଗ ଫଳ ହେଲା 2। ଏହା ହେଲା 17ରୁ 5କୁ କ୍ରମିକ ଭାବରେ ବିଯୋଗ କଲା। ଏହାକୁ ଆମେ ଅନ୍ୟ ପ୍ରକାରରେ ମଧ୍ୟ ସମାଧାନ କରିପାରୁ, ଯେପରିକି 17 ହରଣ 5 ସମାନ ଭାଗଫଳ ହେବ 3 ଏବଂ ଭାଗଶେଷ 2। ଏଇଟା ହେଉଛି ହରଣ ପ୍ରକ୍ରିୟା। ଅର୍ଥାତ୍ 17କୁ 5 ଦ୍ୱାରା ଭାଗ କଲେ ଭାଗଫଳ ହେଲା 3 ଏବଂ ଭାଗଶେଷ ହେଲା 2। ଏଥିରୁ ଆମେ ଜାଣିଲେ ହରଣ ହେଉଛି ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିଯୋଗ। ଏବଂ ଉପରୋକ୍ତ ଭାଗକ୍ରିୟାରେ 17 ହେଉଛି ଭାଜ୍ୟ, 5 ହେଉଛି ଭାଜକ, 3 ହେଉଛି ଭାଗଫଳ ଓ 2 ହେଉଛି ଭାଗଶେଷ। ଏଠାରେ ଦେଖ, 5 ଗୁଣନ 3 ଯୋଗ 2 ସମାନ କେତେ ହେବ? 5 ଗୁଣନ 3 15 ଯୋଗ 2 ସମାନ 17, ଅର୍ଥାତ୍ ଭାଜ୍ୟ ସହ ସମାନ। ତେଣୁ ଆମେ ଜାଣିଲେ ଭାଜ୍ୟ ସମାନ ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ପିଲାମାନେ, ବର୍ତ୍ତମାନ ଆସ ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଆଲୋଚନା କରିବା। ଗୋଟିଏ ସଂଖ୍ୟା ନେବା 15, ତାକୁ 2, 3 ଓ 5 ଦ୍ୱାରା ଅଲଗା ଅଲଗା ଭାବରେ ଭାଗ କରିବା। 15 ହରଣ 2 କଲେ କେତେ ହେବ? 15 ହରଣ 2 ସମାନ ଭାଗଫଳ ହେବ 7 ଏବଂ ଭାଗଶେଷ 1। 15 ହରଣ 3 କଲେ କେତେ ହେବ? ଭାଗଫଳ ହେବ 5, ଭାଗଶେଷ ହେବ 0। 15 ହରଣ 5 କଲେ ଭାଗଫଳ ହେବ 3, ଭାଗଶେଷ ହେବ 0। ଏଠାରେ ଦେଖ, 15କୁ 2 ଦ୍ୱାରା ଭାଗ କଲେ ଭାଗଶେଷ 1 ରହୁଛି, କିନ୍ତୁ 3 ବା 5 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହୁନାହିଁ। ଏଣୁ ଆମେ ଜାଣିଲେ ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ, ଅର୍ଥାତ୍ କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ରହିଯାଏ, କେତେକ କ୍ଷେତ୍ରରେ କୌଣସି ଭାଗଶେଷ ରହେ ନାହିଁ। ଏବେ ଆସ ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରିବା। ଦେଖ, 5 ହରଣ 5 ସମାନ କେତେ? 1। 10 ହରଣ 10 ସମାନ କେତେ? 1। 12 ହରଣ 12 ସମାନ କେତେ? 1। ଆମେ ଦେଖିଲେ ପ୍ରତ୍ୟେକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହିଁ ହୁଏ। ବର୍ତ୍ତମାନ ଦେଖ, 8 ହରଣ 1 ସମାନ କେତେ? 8। 7 ହରଣ 1 ସମାନ କେତେ? 7। 15 ହରଣ 1 ସମାନ କେତେ? 15। ଏଠାରେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଭାଜ୍ୟ ସହ ସମାନ ହେଉଛି, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହୋଇଥାଏ। ପିଲାମାନେ, ଆଜି ଆମେ ହରଣ କ୍ରିୟା ଓ ଏହାର ନିୟମ ବିଷୟରେ ଜାଣିଲା। ଘରେ ପାଠ ଅଭ୍ୟାସ କରିବ, ମନ ଦେଇ ପାଠ ପଢ଼ିବ।